ଫୁଲିଲା ମହାନଦୀ। ଅନୁଗୁଳ ଟିକରପଡ଼ାରେ ଚାରିଖଣ୍ଡ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଆଠଗଡ଼ ତଳିଆ ଅଞ୍ଚଳରେ ବୁଡ଼ିଲା ରାସ୍ତାଘାଟ। ଭଟ୍ଟାରିକା ମନ୍ଦିରକୁ ଛୁଇଁଲା ପାଣି। ଅବପାତ ପ୍ରଭାବରେ କାଲି 30ଟି ଜିଲ୍ଲାରେ ବର୍ଷା ସମ୍ଭାବନା। ନୀଳାଦ୍ରି ବିଜେ ବେଳେ ପୁରୀରେ ପ୍ରବଳ ବର୍ଷା। ବୁଡ଼ିଲା ବଡ଼ଦାଣ୍ଡ। ପାଣି ଘେରରେ ତିନି ରଥ। ଭିଜି ଭିଜି ଦର୍ଶନ କରୁଛନ୍ତି ଭକ୍ତ। ବିଳମ୍ବିତ ରାତିରେ ରତ୍ନ ସିଂହାସନକୁ ବିଜେ କରିବେ ଜଗନ୍ନାଥ। ରସଗୋଲା ଖୁଆଇ ମହାଲକ୍ଷ୍ମୀ କରିବେ ମାନଭଞ୍ଜନ। ଇସ୍ତଫା ପରେ ବି ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଥମୁନି ଚର୍ଚ୍ଚା। ସଂସଦ ଭବନରେ ଧର୍ମେନ୍ଦ୍ରଙ୍କୁ ସ୍ୱାଗତ କରି ପାଛୋଟି ନେଲେ ଏନ୍ଡିଏ ସାଂସଦ। ଆରପଟେ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ହାୟ ହାୟ କଲେ ବିରୋଧୀ। ବାହାରେ ହୋ ହଲ୍ଲା ଏବଂ ପ୍ରତିବାଦ। ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ରାଜ୍ୟରେ ଜୋର ଧରିଲା ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଲେ, ଶିକ୍ଷା ବ୍ୟବସ୍ଥା ପ୍ରତି ବିଶ୍ୱାସ ଭାଙ୍ଗିଛନ୍ତି ସରକାର। ବରିଷ୍ଠ ନେତାଙ୍କ ସହିତ ନବୀନଙ୍କ ମନ୍ତ୍ରଣା। ପରିବହନ ମନ୍ତ୍ରୀଙ୍କ ପାଲ୍ଟା ପ୍ରଶ୍ନ, ବିଜେଡି ସରକାରରେ କେତେ ମନ୍ତ୍ରୀ ଦେଇଥିଲେ ଇସ୍ତଫା? ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 12 ଜଣ ରୋଗୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 6 ଲକ୍ଷ ଟଙ୍କା ପ୍ରଦାନ ପାଇଁ ନିର୍ଦ୍ଦେଶ। କହିଲେ, ଆଜି ସୁଦ୍ଧା ସମାଧାନ ହୋଇଛି 96% ଅଭିଯୋଗ। ଜିଲ୍ଲା ସ୍ତରରେ ମଧ୍ୟ ଶୁଣାଣି। ସଙ୍ଗୀତ ଜଗତରେ ଆଉ ଜଣେ ଜ୍ୟୋତି। ଇଣ୍ଡିଆନ୍ ଆଇଡଲ୍ ଟାଇଟଲ୍ ଜିତି ଫେରିଲେ ବାଲେଶ୍ୱର ନୀଳଗିରିର ଜ୍ୟୋତିର୍ମୟୀ ନାୟକ। ଭୁବନେଶ୍ୱରରେ ଭବ୍ୟ ସ୍ୱାଗତ। କହିଲେ, ସବୁ ଶ୍ରେୟ ପ୍ରଭୁ ଜଗନ୍ନାଥଙ୍କର।